ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଁଚି ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ପ୍ରଭୁ ଶ୍ରୀ ନୀଳାଦ୍ରୀସ୍ବରଙ୍କ 10ମ ବାର୍ଷିକ ରୁଦ୍ର ମହାଯଜ୍ଞ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଯଜ୍ଞ 6 ତାରିଖରୁ ଆରମ୍ଭ ହୋଇ 9 ତାରିଖରେ ଉଦଯାପିତ ହୋଇଯାଇଛି। 6 ତାରିଖରେ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। 7 ତାରିଖ ନିକଟସ୍ଥ ଗୋପୀନାଥପୁର ଗ୍ରାମ ପୁଷ୍କରିଣୀରୁ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ମାଧ୍ୟମରେ କଳସୀରେ ଜଳ ଅଣାଯାଇ ଗୋପୀନାଥପୁର ଗ୍ରାମ ପରିକ୍ରମଣ କରାଯାଇ ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ପ୍ରଥମେ ସୂର୍ଯ୍ୟ ନାରାୟଣ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାର ପୂଜା, ପାର୍ଶ୍ୱ ଦେବାଦେବୀଙ୍କ ପୂଜା, ଘଟ ସ୍ଥାପନା କରାଯାଇଥିଲା। ପଣ୍ଡିତ ଆଲୋକ ପଣ୍ଡା, ଶ୍ରୀନିବାସ ପଣ୍ଡା, ତ୍ରିଲୋଚନ ପଣ୍ଡା, ବଳରାମ ପଣ୍ଡା, ଆନନ୍ଦ ମିଶ୍ର ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସୁନାକର ସାହୁ, ରାଜଲକ୍ଷ୍ମୀ ସାହୁ, ଅକ୍ଷୟ କୁମାର ସାହୁ, ଜାନକୀ ସାହୁ ପ୍ରମୁଖ କର୍ତ୍ତା କର୍ତ୍ତି କାର୍ଯ୍ୟ ନିର୍ବାହ କରିଥିଲେ। ପ୍ରାୟ 70 ଜଣ ଭକ୍ତ କଳସୀରେ ଜଳ ଯଜ୍ଞ ମଣ୍ଡପକୁ ଆଣିଥିଲେ। ଏହି ଯଜ୍ଞ 4 ଦିନ ଧରି ଚାଲିଥିଲା। 8 ତାରିଖ ଯଜ୍ଞ ହୋଇଥିବା ବେଳେ 9 ତାରିଖ ଯଜ୍ଞ ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ, ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାର ଏବଂ ଅନୁସୟା ନାଥ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା, ଶେଷ ସନ୍ଧ୍ୟାରେ ଭଜନ ଡ୍ୟାନ୍ସ ଗ୍ରୁପ୍ କଳା ନିକେତନ ଭୁବନେଶ୍ୱର ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇଥିଲା। ପୁରା ଗୋପୀନାଥପୁର ଗ୍ରାମକୁ ରଙ୍ଗ ବେରଙ୍ଗ ଆଲୋକ ଏବଂ ତୋରଣରେ ସୁସଜ୍ଜିତ କରାଯାଇଥିଲା। ରସୁଲପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶଶିଭୂଷଣ ସାହୁ, କୀର୍ତ୍ତନ ବିହାରୀ ସାହୁ, ଆଲୋକ କୁମାର ସାହୁ, ରଶ୍ମିରଞ୍ଜନ ସାହୁ, ଅଜୟ କୁମାର ସାହୁ, ସୁନୀଲ କୁମାର ସାହୁ, ବେଣୁଧର ସାହୁ, ଅକ୍ଷୟ ବରାଳ ପ୍ରମୁଖ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଗୋପୀନାଥପୁର ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।